ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଆଜିର ଦିନାଙ୍କ ଆଜି କାର୍ତ୍ତିକ ମାସ ବା ତୁଳା ମାସ, ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ବିଶାଖ ନକ୍ଷତ୍ର, ତୁଳା ଚନ୍ଦ୍ର, ଆୟୁଷ୍ମାନ ଯୋଗ, ପୂରବ କରଣ, ଇଂରାଜୀ 27/10/22 ତାରିଖ ଗୁରୁବାର। ଆଜିର ଚନ୍ଦ୍ରସ୍ଫୁଟ 6 ରାଶି ଉପରେ 28 ଡିଗ୍ରୀ 29 ମିନିଟ୍ 48 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ବାଦ ବିବାଦରେ ଦିନଟି ଛନ୍ଦି ହୋଇଯିବେ। ପରିବାର ଭିତରେ ଦ୍ୱନ୍ଦ୍ୱତା ସୃଷ୍ଟି ହୋଇପାରେ। ନିଜ ଲୋକ ଆପଣଙ୍କୁ ଅପ୍ରିୟ ଭାବରେ ପକାଇ ପାରନ୍ତି, ଯାହାଫଳରେ କି ଆପଣ ମାନସିକ ଅଶାନ୍ତିରେ ପଡ଼ି ରହିବେ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ। ବ୍ୟବସାୟୀ ବ୍ୟକ୍ତିତ୍ୱମାନେ ତାଙ୍କର ଚୋର ଭୟ, ପ୍ରତ୍ୟେକ ଜିନିଷ ହଜିଯିବାର ସୂଚନା ଅଛି। ତେଣୁ ଆପଣ ଘରୁ ପଦାକୁ ବାହାରିଲା ବେଳେ ଶ୍ରୀ ଦଧିବାବନ ମନ୍ତ୍ର ଜପ କରନ୍ତୁ। ଦଧିବାବନ ମନ୍ତ୍ର ଆପଣମାନଙ୍କ ପାଇଁ ଶୁଭ କରିଦେବେ। ଓಂ ନମୋ ବିଷ୍ଣବେ ସୁରପତୟେ ମହାବଳାୟ ସ୍ୱାହା ଇଦଂ ଦଧିବାବନାୟ, ଏଇ ମନ୍ତ୍ର ଜପ କରନ୍ତୁ। ନତୁବା ମନି ପର୍ସରେ ଗୋଟେ ମୟୂର ପୁଚ୍ଛ ସବୁବେଳେ ରଖନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ବୃଷ ରାଶି। ବୃଷ ରାଶିରେ ପରିଶ୍ରମ, ଏତେ ମାତ୍ରାରେ ପରିଶ୍ରମ ଆପଣ କରିବେ ଯାହାଫଳରେ କି ଆପଣ ଭାବିନଥିବେ କେତେ କଷ୍ଟ ଆପଣ କରୁଛନ୍ତି। କିନ୍ତୁ ଆପଣମାନଙ୍କ ପାଇଁ ନିଜର ଆତ୍ମୀୟ ସ୍ୱଜନମାନେ ନିଷ୍ଠୁରତା ପୋଷଣ କରିବେ, ଯାହାଫଳରେ ଆପଣଙ୍କର ଆଦରଟା ହଜିଯିବ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ନୈରାଶ୍ୟ ଭାବନା ସୃଷ୍ଟି କରିବେ, ଇଚ୍ଛା ପ୍ରକାଶ କରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଅଶାନ୍ତିରେ ଦିନଟି କଟିବ। ତେଣୁ ଆପଣ ପ୍ରତ୍ୟେକ ସମୟରେ ମନେ ରଖନ୍ତୁ, ଘରୁ ପଦାକୁ ବାହାରିଲା ବେଳେ ଗୋଟିଏ ଅଖଣ୍ଡ ଦୀପଟି ପ୍ରଜ୍ୱଳିତ କରନ୍ତୁ। ରାଶି ତଳେ ଦୀପ ପ୍ରଜ୍ୱଳନ କରି ପଦାକୁ ବାହାରନ୍ତୁ, ନତୁବା ଆପଣଙ୍କ ଶ୍ରମ ସାର୍ଥକ ହୋଇପାରିବ ନାହିଁ। ମିଥୁନ ରାଶି। ମିଥୁନ ରାଶିରେ ଆକୁଳିତ ଭାବରେ କେତେ ଅଶାନ୍ତିର ଝଡ଼ ସୃଷ୍ଟି କରିବ ଜୀବନରେ, ଯାହା ଭାବିପାରିବେ ନାହିଁ। ନିଜର ବନ୍ଧୁବାନ୍ଧବ ପାଖରେ, ପରିବାର ପାଖରେ ଆପଣଙ୍କ ଅଶାନ୍ତିର ଲହରୀ ସୃଷ୍ଟି କରିବ, ଯାହାଫଳରେ ଆପଣ ଅତି ବ୍ୟସ୍ତିବ୍ୟସ୍ତ ହୋଇଯିବେ। ବିଦ୍ୟାର୍ଥୀ ତାଙ୍କର ଯୋଜନା ପ୍ରସ୍ତୁତି କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଭାବନା ପରିକଳ୍ପନା ରାଇଜରେ ଆପଣ ବୁଡ଼ି ରହିବେ। ତାଙ୍କ ପାଇଁ ଦିନଟି ଏତେ ଭଲ ନୁହେଁ। ଆପଣ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ ବା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଲକ୍ଷ୍ମୀ ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏଇ ମନ୍ତ୍ର ପଢ଼ନ୍ତୁ। ଘରୁ ବାହାରିଲା ବେଳେ ଏଇ ମନ୍ତ୍ର ଉଚ୍ଚାରଣ କଲେ ଆପଣ ସିଦ୍ଧି ଲାଭ କରିବେ। କର୍କଟ ରାଶି। କର୍କଟ ରାଶିରେ ପଥରୋଧ, ଆପଣ ଯେତେ ଭାବିକି ଆଗେଇ ଯିବେ, ଆପଣ ଗୋଡ଼ ଟାଣିଲା ଭଳିଆ କର କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଯିବ, ଯାହାଫଳରେ ଆପଣ ପରିବାର ଭିତରେ ଅପ୍ରିୟ ଭାବ ସୃଷ୍ଟି କରିବ। ନିଜ ଲୋକ ଆପଣଙ୍କୁ ଅସହାୟ ମନେ କରିବେ ଏବଂ ବିଦ୍ୟାର୍ଥୀମାନେ ତାଙ୍କ ନିରୁତ୍ସାହିତ ବୋଧରେ ବିଦ୍ୟାକୁ ଅଧ୍ୟୟନ କରିବେ।
ବ୍ୟବସାୟ ବ୍ୟକ୍ତିମାନଙ୍କର କ୍ଷତିକାରକର ଦିନ। ଆଜି ଦିନଟି ଲାଭବାନ ହେବେ ନାହିଁ। ତେଣୁ ଆପଣ ଘରୁ ପଦାର ବାହାରିଲା ବେଳେ ଆପଣଙ୍କର ଅତି ପ୍ରିୟ ଦେବତା ଶ୍ରୀ ଦଧିବାମନଙ୍କୁ ପୂଜା କରନ୍ତୁ ବା ଘରୁ ବାହାରିଲା ବେଳେ ଦହି ଖାଇ ଯାଆନ୍ତୁ, ସିଦ୍ଧି ଲାଭ କରିବେ। ଆପଣ ଦଧିବାମନ ମନ୍ତ୍ର ଲେଖି ରଖନ୍ତୁ, ଆପଣମାନଙ୍କ ପାଇଁ ଅତି ଆବଶ୍ୟକତା ଅଛି। ଓಂ ନମୋ ବିଷ୍ଣବେ ସୁରପତୟେ ମହାବଳାୟ ସ୍ୱାହା ଇଦಂ ଦଧିବାମନାୟ। ଏହି ମନ୍ତ୍ର କର୍କଟ ରାଶି ପାଇଁ ଅତି ଉପକାର ଅଟେ। ସିଂହ ରାଶି, ସିଂହ ରାଶିରେ ଅପବ୍ୟୟ, ସବୁବେଳେ ପଇସାଟାକୁ ଜଗନ୍ତୁ, ନଚେବା ଆପଣ ହଇରାଣ ହୋଇ ପଡ଼ିପାରନ୍ତି, ଯାହାଫଳରେ ନିଜର ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଇପାରେ, କଳହ ସୃଷ୍ଟି କରିବା ସୂଚନା ମିଳୁଛି। ବିଦ୍ୟାର୍ଥୀ ପ୍ରତିଶୋଧ ପରାୟଣ ହେବେ, ସବୁବେଳେ ହିଂସାତ୍ମକ ହେବା ଭଲ ନୁହେଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦ୍ରବ୍ୟ କ୍ରୟ ମଧ୍ୟ ସୂଚନା ମିଳୁଛି। ତେଣୁ ଆପଣ ଆଜି ଆପଣଙ୍କ ଅତି ପ୍ରିୟ ଦେବତା ସୂର୍ଯ୍ୟ ନାରାୟଣଙ୍କୁ ଗୋଟେ ଲାଲ ବସ୍ତ୍ର ବେକରେ ପକାଇ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ। ଓಂ ଗୁଣି ସୂର୍ଯ୍ୟ ଆଦିତ୍ୟ ଶ୍ରୀ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। କନ୍ୟା ରାଶି, କନ୍ୟା ରାଶିରେ ଆଜି ଆୟ ଯୋଗ, ପ୍ରତି କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରୁ ଆପଣ ଉପକାରିତା ପାଇବେ, ଆୟ ବଢ଼ିଯିବ। ଆନନ୍ଦର ଲହରୀ ବନ୍ଧୁବାନ୍ଧବ ଭିତରେ, ପରିବାର ଭିତରେ, ଆତ୍ମୀୟ ସ୍ୱଜନ ଭିତରେ ଗୋଟେ ଖୁସିର ଲହରୀ ସୃଷ୍ଟି କରିବେ। ବିଦ୍ୟାର୍ଥୀ ଆଜି ଆଶ୍ୱସ୍ତି ଲାଭ କରିବେ, ବିଦ୍ୟା ପ୍ରତି ଯେତେ ଭାବିଥିବା ଆଶାକୁ ମଧ୍ୟ ଏଠି ପରିପୂର୍ଣ୍ଣ କରିବେ। ଆଉ ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଲାଭ ଅଧିକ ମାତ୍ରାରେ ବଢ଼ିଯିବ, ତାଙ୍କ ପାଇଁ ଅତୀବ ଶୁଭଙ୍କର ଅଟେ। ତୁଳା ରାଶି, ଆଜି ତୁଳା ରାଶିରେ କର୍ମଚଞ୍ଚଳ, ପ୍ରତି କାର୍ଯ୍ୟକୁ ଚଳଚଞ୍ଚଳ ଭାବରେ କର୍ମ କରିବେ, ଯାହାଫଳରେ କି ଆପଣ ଲାଭବାନ ହେବେ। ପରିଶ୍ରମ ଆପଣମାନଙ୍କ ପାଇଁ ଗୋଟିଏ ବିରାଟ ମଜବୁତର, ଯାହାଫଳରେ କି ଆପଣ ଏତେ ଭାବନାରେ ରହିବେ, ସମ୍ମାନିତ ହେବେ। ବିଦ୍ୟାର୍ଥୀ ମଧ୍ୟ ବିଦ୍ୟା ପ୍ରତି ଆକୃଷ୍ଟ ଲାଭ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନୂତନ ଆଶା ଆକାଂକ୍ଷା ଉଦ୍ଦୀପନାର ଦିନଟି କଟିବ। ଆଜି ଦିନଟି ତାଙ୍କ ପାଇଁ ଅତୀବ ଶୁଭଙ୍କର ଅଟେ। ବିଛା ରାଶି, ଆଜି ବିଛା ରାଶିରେ ଆତ୍ମସଂଯମ ଜୀବନରେ ପ୍ରତିଭୂତ କରିବାକୁ ହେଲେ ଆପଣ ଆତ୍ମସଂଯମତା ଲାଭ କରନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ, ପରିବାର ହଉ, ଆତ୍ମୀୟ ସ୍ୱଜନ ହଉ, ଆପଣ ସମସ୍ତଙ୍କଠାରୁ ସୁଖବର ପ୍ରାପ୍ତି ପାଇବେ। ବିଦ୍ୟାର୍ଥୀ ତାଙ୍କର ଉତ୍ସାହିତ ଉଦ୍ଦୀପନା ଭିତରେ ବିଦ୍ୟାକୁ ଆଶାଇ କରିନେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଲାଭବାନ ଦିନ, ତାଙ୍କ ପାଇଁ ଅତୀବ ଶୁଭଙ୍କର ଅଟେ। ଧନୁରାଶି, ଆଜି ଧନୁରାଶି ଦେହ ପୀଡ଼ା, ନିଜ ଶରୀର ପାଇଁ ଆପଣ ଚିନ୍ତିତ ହେବେ। ଆପଣ ମୁଣ୍ଡ ବିନ୍ଧାର ରୋଗ ଆଜି ହେବ, ଥଣ୍ଡା ଧରିବ, ଯାହାଫଳରେ କି ଆପଣ ଅପଦସ୍ଥ ମଧ୍ୟ ହେଇପାରନ୍ତି। ପ୍ରତି ଭାବନାରେ ନୈରାଶ୍ୟ ବୋଧର ସୃଷ୍ଟି କରିବେ। ବିଦ୍ୟାର୍ଥୀ ବିଦ୍ୟା ପ୍ରତି ଆଶା କରିବେ ନାହିଁ, ଥଣ୍ଡାରେ ରହିବେ, ମଙ୍ଗଳ ଲାଭ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର କାର୍ଯ୍ୟ ହାନିକାରକ, ପ୍ରତ୍ୟେକ କାର୍ଯ୍ୟ ତାଙ୍କର ଆଜି ନଷ୍ଟଭ୍ରଷ୍ଟ ହେବ। ତେଣୁ ଆପଣ ଚଉରା ମୂଳରେ ଜଳଦାନ କରନ୍ତୁ ଏବଂ ଚଉରା ମୂଳରୁ ମାଟିଟେ ନେଇ ମୁଣ୍ଡରେ ମାରି ଯାଆନ୍ତୁ, ଗୋଟେ ତୁଳସୀ ପତ୍ର ମଧ୍ୟ ଖାଇଦେଇ ଯାଆନ୍ତୁ, ଶୁଭପ୍ରାପ୍ତି ପାଇବେ। ମକର ରାଶି, ଆଜି ମକର ରାଶିରେ ବନ୍ଧୁ ମିଳନର ଦିନ। ପ୍ରତ୍ୟେକ ବନ୍ଧୁମାନଙ୍କ ପାଖରେ ଆପଣ ଆଜି ସୁନ୍ଦର ପ୍ରତିପୋଷଣ କରିବେ, ଆମୋଦ ପ୍ରମୋଦରେ ଦିନଟି କଟିବ। ନିଜର ବନ୍ଧୁମାନଙ୍କ ପାଖରେ, ଆତ୍ମୀୟ ସ୍ୱଜନଙ୍କ ପାଖରେ, ନିଜ ଲୋକଙ୍କ ଭିତରେ ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀ ନୂତନ ଆଶା ଆକାଂକ୍ଷାରେ ବିଦ୍ୟାକୁ ଆପଣେଇ ନେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନୂତନ ଯୋଜନା ପରିକଳ୍ପନାରେ ତାଙ୍କର ବ୍ୟବସାୟରେ ଲଗେଇବେ। କୁମ୍ଭ ରାଶି, ଆଜି କୁମ୍ଭ ରାଶିରେ ଦୃଢ଼ ମନୋବଳ, ଯାହାର ଦୃଢ଼ ମନୋବଳ ପାଇଁ ଯେଉଁ ପ୍ରତ୍ୟେକ କ୍ଷେତ୍ରରୁ ସିଏ ହଜେଇ ଦେବେ, କିଛି ହଜି ଯାଇଥିବା ଜିନିଷ ମଧ୍ୟ ମିଳିବ। ତାଙ୍କର ଆତ୍ମ ବଢ଼ିବା, ଅହଙ୍କାର ଭାବନା ସୃଷ୍ଟି କରିବ। ବିଦ୍ୟାର୍ଥୀ ଗରିମାମୟ ଭାବରେ ବିଦ୍ୟାକୁ ଆପଣେଇ ନେବେ, ତ ବିଦ୍ୟା ପ୍ରତି ଅକୁଣ୍ଠିତ ଭଲ ପାଇବା ବଢ଼ିଯିବ। ବ୍ୟବସାୟୀ ବ୍ୟକ୍ତିମାନେ ପ୍ରତ୍ୟେକ ଜିନିଷକୁ ନିଷ୍ଠାର କରିବେ, ଦ୍ରବ୍ୟ ଲାଭ ମଧ୍ୟ କ୍ରୟ କରିବାର ସୂଚନା ମିଳୁଛି। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ।
ମୀନ ରାଶି। ଆଜି ମୀନ ରାଶିରେ ଅନୁତାପ ସମୟ। କ'ଣ କରିଛନ୍ତି ଆପଣ ଭାବିବେ, ସବୁବେଳେ ଆପଣଙ୍କର ଭାବନାତ୍ମକ ଭାବରେ ରହିବେ। ନିଜର ଆତ୍ମୀୟ ସ୍ୱଜନ ପାଖରେ ଦୃଢ଼ ମନ ସୃଷ୍ଟି କରନ୍ତୁ, ନହେଲେ ଅପ୍ରିୟ ହେଇପାରେ, ଝଗଡ଼ା ମଧ୍ୟ ହେଇପାରେ। ବିଦ୍ୟାର୍ଥୀମାନେ ଆଜି ଆଶ୍ୱସ୍ତି ଲାଭ କରି ବିଦ୍ୟା ପ୍ରତି କ'ଣ କରିବେ କ'ଣ ନାହିଁ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଅପ୍ରିୟ ଭାବ ରହିବ, ଯାହାଫଳରେ କି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସୁଖମୟ ହେବ ନାହିଁ। ତେଣୁ ଆପଣ ଆପଣଙ୍କ ଅତି ପ୍ରିୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ପୂଜା କରନ୍ତୁ। ଜଗନ୍ନାଥଂ ମହାଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଜଗନ୍ନାଥଙ୍କୁ ପୂଜା କରନ୍ତୁ। ଜଗନ୍ନାଥ ହେଉଛନ୍ତି ରୁଦ୍ର ଅବତାରରେ ପହଞ୍ଚେଇବେ ଆପଣମାନଙ୍କ ପାଖରେ। ଆପଣ ପ୍ରତ୍ୟେକ କାର୍ଯ୍ୟ ହଇରାଣ ହେଉଛନ୍ତି, ତେଣୁ ଓମ୍ ନମୋ ଭଗବତେ ବାସୁଦେବ ମନ୍ତ୍ର ଜପ କରନ୍ତୁ, ସିଦ୍ଧି ଲାଭ କରିବେ। ଆଜି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି।